ବ୍ୟାଗଟା ଏଇଠି ଅଛି, ତା କୁକୁର ଏଇ ଖୁଣ୍ଟିରେ ମୁତି ଦେଉଛି। ସାଇଡ୍ ସର୍ଫେସ୍ ତ ଏଇଟା ଶିଖିବା ପାଇଁ ଭାଇ ମାନେ ବହୁତ ଦିନ ଲାଗିଲା। ଆଉ ଏଇଟା ଯେଉଁ ମୋ ମଇଦାନ ଦେଖିପାରୁଥିବେ, ତ ଏଇ ମଇଦାନ ଉପରେ ମୋର ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ, କାହିଁକିନା ମୁଁ ଓଡ଼ିଶା ଫାଇନାଲି ଯାଉଛି। ମାନେ ବାଙ୍ଗାଲୋରରେ ଏତେ ବର୍ଷା ଯାଉଛି ଯେ ମୁଁ ସ୍କେଟିଂ ବି ପ୍ରାକ୍ଟିସ୍ କରିପାରୁନି। ଆଉ ଫାଇନାଲି ଆଜି ମୁଁ ସକାଳୁ ସକାଳୁ ଆସିଛି। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ବାଦଲ, ମାନେ ବର୍ଷା ହେଇପାରେ ବି। ଆଉ ଏଇଟା ଯେଉଁ ମୋ ମଇଦାନ ଦେଖିପାରୁଥିବେ, ତ ଏଇ ମଇଦାନ ଉପରେ ମୋର ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ, କାହିଁକିନା ମୁଁ ରଜରେ ମୁଁ ଘରକୁ ଯାଉଛି, ଓଡ଼ିଶା ଫାଇନାଲି ଯାଉଛି। ଆଉ ଏପଟେ ମୋ ସ୍କେଟ୍ ଅଛି। କ୍ୟାମେରାର କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁ ଏବେ ଏକ୍ସଟର୍ନାଲ୍ ମାଇକ୍ ଲଗେଇନି, ମାଇକ୍ର ବି ପ୍ରୋବ୍ଲେମ୍ ଆସୁଛି। ପୁଣି ଯେଉଁ ସେଲ୍ଫି ଷ୍ଟିକ୍ଟା ଅଛି ତ ଦେଖାଯାଉନି। ଯେ ସେଲ୍ଫି ଷ୍ଟିକ୍ଟା ଥିଲା ଆଗରୁ ଯେଉଁ ମଗେଇଥିଲି, ସେଟା ଥ୍ରେଡ଼୍କା ଖାଇଯାଇଥିଲା, କ୍ୟାମେରାରେ ଲାଗୁନଥିଲା, ଥ୍ରେଡ଼୍ ଖାଇଯାଇଥିଲା। ଆଉ ଏଇଟା ପୁଣି ନୂଆ ଷ୍ଟିକ୍, ସେମ୍ ଷ୍ଟିକ୍ କିନ୍ତୁ ନୂଆ ମଗେଇ ଅର୍ଡ଼ର କରିଛି। ଆଉ ମୁଁ ଏଇଆ ସେଟଅପ୍ କରିଛି, ମୁଁ ଓଡ଼ିଶା ଗଲେ ରୋଡ଼ ସ୍କେଟିଂ ବ୍ଲଗିଂ କରିବି। କେହି ପିଲା ମିଳିଯିବେ ତାହେଲେ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେବନି, କାହିଁକିନା ବାଇକ୍ରେ ସୁଟ୍ ହେବ, ଆଉ ନହେଲେ ସେଲ୍ଫି ଷ୍ଟିକ୍ ଧରିକି ହିଁ କରିବା ପାଇଁ ପଡ଼ିବ ଏକା। ତ ସେଇଆ ହିଁ ମୁଁ ଏବେ ଏଠୁ ପ୍ରିପେୟାର ହେଉଛି। ଆଉ କ୍ୟାମେରା ସେଟଅପ୍ କେମିତି ଫ୍ରେମ୍ ଆସୁଛି, କେମିତି କ'ଣ ସବୁ ପୁରା ବଡ଼ିଟା ମୋର ଦେଖାଯାଉଛି କି ନାହିଁ, ତ ସେଥିପାଇଁ ମୁଁ ଆଜି ଟିକେ ଟ୍ରାଏଲ୍ କରିବା କଥା। ଆଉ ସେମିତି ହିଁ ଭିଡ଼ିଓଟା ବନାଉଛି, ବହୁତ ଦିନ ପରେ ବ୍ଲଗ୍ ବନାଉଛି ଭାଇ। ମୁଁ ଜାଣିଶୁଣି ହିଁ ବ୍ଲଗ୍ ବୁକ୍ କରୁନଥିଲି, ଖାଲି ସର୍ଟ ହିଁ ପକାଉଥିଲି ଆଉ ଇନଷ୍ଟାରେ ରିଲ୍ସ ପକାଉଥିଲି। ତ ଠିକ୍ ଅଛି, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଏମିତି ହିଁ ଆଜି ପ୍ରାକ୍ଟିସ୍ କରିବି ଫାଇନାଲି। तुम इधर है ना, इधर से आगे लीजिए। हाँ, इधर सीधा जाइए, सीधा ରୋड के। ତ ସେ ଆଡ୍ରେସ୍ ପଚାରୁଥିଲେ। ତ ଇଏ ହିଁ ଠିକ୍ ଅଛି, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭାଇକୁ ପୁରା ସପୋର୍ଟ କରନ୍ତୁ। ଓଡ଼ିଶା ଗଲେ ପୁରା ଯେଉଁ ଆଗଥର ଯାଇଥିଲି ସ୍ପିଡ଼ କମ୍ ଥିଲା, ଆଉ ମାନେ 2 ମାସ ପାଖାପାଖି ସ୍କେଟ୍ କରିନଥିଲି, ଆଉ ଡାଇରେକ୍ଟ MF 900 ଚଲାଉଥିଲି। ତ ସେତେବେଳେ ଏତେ ବାଲାନ୍ସ ହେଇନଥିଲା ଆଉ ସ୍ପିଡ଼ ବି ଏତେ ହେଇନଥିଲା। ତ ଓଡ଼ିଶା ଗଲେ ସେଠି ଲଙ୍ଗ୍ ରୋଡ଼ ବି ମିଳିବ, ଆଉ ଏଠି ସେମିତି ସ୍କେଟ୍ କରି ବି ହେଉନି। ତ ଓଡ଼ିଶା ଗଲେ ପୁରା ବୋବାଲ ଭିଡ଼ିଓ ଆସିବ, ପୁରା ରିଆକ୍ସନ୍ ଭିଡ଼ିଓ। ଆଉ ଆମ ଓଡ଼ିଶାରେ ବି ବହୁତ ସ୍କେଟର ବାହାରିଲେଣି, ସ୍କେଟିଂ ସୁ ନେଇକି ପ୍ରାକ୍ଟିସ୍ କରୁଛନ୍ତି, ଚଲାଉଛନ୍ତି। ତ ଠିକ୍ ଅଛି, ସେ ଯାହା ବି ହଉ ଭାଇ ଓଡ଼ିଶା ଗଲେ ଖେଳ କରିବ। ଠିକ୍ ଅଛି, ଖାଲି ଅପେକ୍ଷା କରନ୍ତୁ, ରଜ ଦିନ ହିଁ ବାହାରିବି ପ୍ରଥମ ରୋଡ଼ ସ୍କେଟିଂ ବ୍ଲଗ୍। ତ ଠିକ୍ ଅଛି, ଆଉ ଏଇଟା ଫଟାଫଟ ପିନ୍ଧିଦିଏ ଭାଇ, ବର୍ଷା କରିବ ଏହାର ଗ୍ୟାରେଣ୍ଟି ନାହିଁ। ସବୁଦିନ ବର୍ଷା କରୁଛି ବାଙ୍ଗାଲୋରରେ, ତ ଓଡ଼ିଶାରେ ବର୍ଷା କରୁଛି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତ ଫାଇନାଲି ଦେଖିପାରୁଥିବେ ସ୍କେଟ୍ ସୁ ପିନ୍ଧି ଦେଇଛି, ଆଉ ପୁରା ସେଲ୍ଫି ଷ୍ଟିକ୍ଟାକୁ ଲମ୍ବା କରିଛି। ଆଉ ମୋ ଗୋପ୍ରୋ କ୍ୟାମେରାରେ ଯେଉଁ ସୁପର ଭ୍ୟୁ ମୋଡ଼୍ରେ ରେକର୍ଡ଼ିଂ ହେଉଛି, ଡାହାଣ ଗୋଡ଼ର ଯେଉଁ ଆଗ ହ୍ୱିଲ୍ଟା ତ ବହୁତ ଖାଇଯାଇଛି, ଗୋଟେ ସାଇଡ଼୍ର ଖାଇଯାଇଛି, ବ୍ରେକ୍ ମାରି ମାରି ପାୱାର ସ୍ଲାଇଡ଼ ମାରିକି। ତ ଏମିତି ସ୍ଲାଇଡ଼ ମାରି ମାରି ଆଗ ଚକଟା ହିଁ ବେଶୀ ବେଶୀ ଖାଇଛି, ଆଉ ସବୁ ଚକ ସେଫ୍ ଅଛି। ତ ମୋତେ ଲାଗୁଛି ଚକ ମଗାଇବା ପାଇଁ ପଡ଼ିବ, ଅର୍ଡ଼ର କରିବା ପାଇଁ ପଡ଼ିବ। ତ ଦରକାର ହେଲେ ମଗେଇବି, ବର୍ତ୍ତମାନ ଏମିତି ହିଁ ଚଲେଇବି। କେମିତି ସେଟଅପ୍ ହେଇଛି ଦେଖିବା, ଚାଲିବ ବୋଧେ ମୋତେ ଲାଗୁଛି। କେମିତି ଫ୍ରେମ୍ ଆସିଛି କମେଣ୍ଟ କରିକି ନିହାତି ଜଣେଇବେ, ମୁଁ ତ ରେକର୍ଡ଼ିଂ କଲା ପରେ ଦେଖିବି। ତ ମୋତେ ଷ୍ଟାର୍ଟିଂରୁ ମାନେ ଇନଷ୍ଟା 360 ନେବାର ଥିଲା। ମୁଁ ବହୁତ ଭିଡ଼ିଓରେ ବି ଦେଖିଲି, ଯେମିତି ମାନେ ମୋତେ ଲାଗିଲା ଭିଡ଼ିଓ କ୍ୱାଲିଟି ଏତେ ଠିକ୍ ଆସୁନଥିଲା, ମୋତେ ସେମିତି ଲାଗିଲା। ଆଉ ଏବେ ମୁଁ ଯେତେବେଳେ ପ୍ରାକ୍ଟିକାଲ୍ ମାନେ ମୁଁ ନିଜେ ସୁଟ୍ କରିକି ଦେଖିଲି, ତ ସେତେବେଳେ ମାନେ କି ତାର କ୍ଲିୟରିଟିଟା ମୋତେ ଜଣାପଡ଼ିଲା। ଅଲଗା ଭିଡ଼ିଓରେ ବି ଦେଖିଥିଲି, ଏତେ କ୍ଲିୟରିଟି ଦେଖି ମାନେ ଲାଗୁଥିଲାନି ବୋଲି ମୁଁ ଅର୍ଡ଼ର କଲି, ମାନେ ନେଲିନି। ତ ସେଥିପାଇଁ ଗୋପ୍ରୋ ନେଲି। ତ ମୋତେ ବି ଇନଷ୍ଟା 360 ନେବା ପାଇଁ ପଡ଼ିବ ସ୍ପଟ୍ ଭିଡ଼ିଓ କରିବା ପାଇଁ, ଆଉ ଆମ ସ୍କେଟିଂ ଭିଡ଼ିଓ ସୁଟ୍ କରିବା ପାଇଁ ପରଫେକ୍ଟ କ୍ୟାମେରା। ତ ଦେଖିବା କେବେ ନେଇପାରୁଛି ଇନଷ୍ଟା 360। ତ ଦେଖିପାରୁଥିବେ ସାଇଡ଼୍ ସର୍ଫେସ୍। ତ ଏଇଟା ଶିଖିବା ପାଇଁ ଭାଇ ମାନେ ବହୁତ ଦିନ ଲାଗିଲା। ତ ଏଇଟା ମାନେ କିଛି ଦିନ ମୁଁ ପ୍ରାକ୍ଟିସ୍ କରିବା ବି ଛାଡ଼ି ଦେଇଥିଲି, ହଉ ଥାଉ ଏଇଟା ହେବନି, କିନ୍ତୁ ଚେଷ୍ଟା କଲେ ସବୁ ସଫଳ ହୁଏ। ତ ସେଇଆ ହିଁ। ଆଉ ଏଇଟା ବି ସାଇଡ଼୍ ସର୍ଫେସ୍ ଚଲେଇବା ବି ବହୁତ ମାନେ ମଜା ଲାଗେ।
ତ ଗୋଟେ ସାଇଡ଼ରୁ ହିଁ ଶିଖିଛି, ତ ଦୁଇ ସାଇଡ଼୍ ଆଡ଼ୁ ଶିଖିବା। ମାନେ ଡାହାଣ ଗୋଡ଼ଟା ଏବେ କ'ଣ ବାମ ଗୋଡ଼ଟା ଆଗରେ ଦେଉଛି, ତ ମୋତେ ଡାହାଣ ଗୋଡ଼ଟା ବି ଆଗ ପଟେ କରିବା ପାଇଁ ପଡ଼ିବ, ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଭାଇ। ତ ଡେଲି ପ୍ରାକ୍ଟିସ୍ କଲେ ସବୁକିଛି ସହଜ ଲାଗିବ, ସବୁକିଛି ଶିଖି ହେବ। ଦେଖ, କୁକୁରଟା ମୁତି ଦେଲା ଦେଖ। ସେଥିପାଇଁ କୁକୁର ଜନ୍ମ ଦେଇଛନ୍, କ'ଣ କହିବୁ। ବ୍ୟାଗ୍ଟା ଏଇଠି ଅଛି, ତା କୁକୁର ଏଇ ଖୁଣ୍ଟିରେ ମୁତି ଦେଉଛି। ହଇ, କ'ଣ ବା କ'ଣ କହିବୁ ୟାକୁ। ଓଡ଼ିଶା ଗଲେ ରୋଡ଼ ସ୍କେଟିଂ ବ୍ଲଗ୍ କରିବି, ତ ତାରି ସେଟଅପ୍ କରୁଥିଲି କେମିତି ଫ୍ରେମ୍ ଆସୁଛି କୌଣସି ଆଗରୁ ଯେଉଁ ସେଟ୍ ମୋ ଥିଲା, ସେଲ୍ଫି ଷ୍ଟିକ୍ ଥିଲା, ଆଉ କେସ୍ଟା ବର୍ତ୍ତମାନ ଲଗାଉନି, କାହିଁକିନା ମାଇକ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଲଗାଉନି। ଏଇଟା ମିଡ଼ିଆ ମୋଡ଼୍ରେ ଚାଲିଛି, ମିଡ଼ିଆ ମୋଡ଼୍ରେ ଡାଇରେକ୍ଟ ବି ଭଏସ୍ ରେକର୍ଡ଼ିଂ ପୁରା କ୍ଲିଅରଲି କରିବ, ତ ସେଥିପାଇଁ ସେ କେସ୍ଟା ଲଗେଇନି। ଆଉ ଏମିତି ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ବ୍ଲଗ୍ ଏମିତି ବି ଆସିବନି, ମେ ବି ଆସିପାରେ, ମେ ବି ଆସି ନପାରେ। ବାଙ୍ଗାଲୋରର ଡାଇରେକ୍ଟ ଓଡ଼ିଶାରେ ଯାଇକି ବ୍ଲଗ୍ ବନେଇବି ଭାବୁଛି। ତ ଠିକ୍ ଅଛି, ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ସ୍କେଟିଂ ସୁ ନେଇକି ପ୍ରାକ୍ଟିସ୍ କରୁଛନ୍ତି, ଡେଲି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଡେଲି କଲେ ପୁରା ହେବିଟ୍ ହେଇଯିବ, ଆଉ ସ୍କେଟ୍ ହ୍ୟାଣ୍ଡେଲ୍ କରିବାରେ କିଛି ପ୍ରୋବ୍ଲେମ୍ ଆସିବନି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।